ଆଜି ବନାମା ସିମେଇ ଉପମା। ତ ସେଥିର୍ଲାଗି କାଣା କାଣା ଆମକେ ଦରକାର, ତ ଚାଲୁନ୍ ଦେଖିନେମା। ତ ସିମେଇ ଉପମା ବନାବାର୍ ଲାଗି ମୁଇଁ ନେଇଛେ ଇନେ ସିମେଇ ଗୁଟେ ଗିନାରୁ ଟିକେ ଅଧା, ତାର୍ ସାଙ୍ଗେ ଇନେ ଗ୍ରୀନ୍ ମଟର କାଟିକିରି, ଗାଜର, ଫୁଲକୋବି, ଆଲୁ, ବିନ୍ସ ଆଉ ମର୍ଚି ଆଉ ଏଟା କଟା ପିଆଜ। ତ ଏତିକି ଜିନିଷ୍ ନେଇଛେ ପରିବାରେ ମୁଇଁ। ଆଉ ଆପଣମାନେ ଚାହିଁଲେ ପରିବାରେ ଆହୁରି ବିଟ୍, କ୍ୟାପ୍ସିକମ୍, ଆହୁରି ଆପଣମାନଙ୍କର ମନ ପସନ୍ଦ ହିସାବରେ ପରିବା ଆପଣମାନେ ନେଇପାରିବେ। ଆଉ ତାର ସାଙ୍ଗେ ନେଇଛେ ଏନେ ହଳଦୀ ଆଉ ଗୋଟେ ଚାମଚ ଚିନି ଆଉ ସୋରଷୋ। ତ ଚାଲୁନ୍ ଷ୍ଟାର୍ଟ କର୍ମା ସିମେଇ ଉପମା ବନାବାର୍। ତ ଏଇନେ ମୁଇଁ ଗ୍ୟାସ୍ ଜଲେଇକିରି ପ୍ୟାନ୍ଟେ ବସେଇ ଦେଇଛେଁ। ଆଉ ପ୍ୟାନ୍କେ ଗରମ ହେବାର୍ ଲାଗି ଛାଡ଼ମା। ପ୍ୟାନ୍ ଗରମ ହେଲା ପରେ ପହିଲେ ସିମେଇକେ ଭାଜିଦେମା। ତ ପ୍ୟାନ୍ ଆମର ଏଇନେ ଗରମ ହେଇଯାଇଛେ, ତ ଏখানে ଦେଇଦେମା ଏଇନେ ତେଲ ଆଉ ସିମେଇକେ ଭାଜିଦେମା। ତେଲ ଆମର ଗରମ ହେଇଯାଉ, ତାପରେ ଦେମା ଏଇନେ ସିମେଇ। ତ ତେଲ ଆମର ଏଇନେ ଗରମ ହେଇଯାଇଛେ, ଏখানে ଦେମା ସିମେଇକେ। ତାକେ ଏଇନା କଲର୍ ଚେଞ୍ଜ ହେବା ଯାକେ ଏଇନା ଭାଜିଦେମା। ଇନେ ଆମର୍ ସିମେଇର କଲର୍ ଚେଞ୍ଜ ହେଇଗଲାନ, ଭାଜି ହେଇଗଲାନ ଇନେ ଆମର୍ ସିମେଇ। ତ ଏତ୍କିରେ ଏତ୍କି ଭାଜ୍ମା ସିମେଇକେ। ଆଉ ଏଖେନ୍ ସିମେଇକେ ଇନେ କାଢ଼ିଦମା ଆଉ ସେନୁ ଏଖେନ୍ ପରିବାଟାକେ ଭାଜ୍ମା। ଏତ୍କି ଯାକେ ଏତ୍କି କଲର୍ ଚେଞ୍ଜ କରବେ, ବେଶୀ କଲେ ଭଲ୍ ନି ଲାଗେ। ତ ଇନେ କଲର୍ ଚେଞ୍ଜ ହେଇଯାଇଛେ, ତ ତାକେ କାଢ଼ି ଦଉଁ। ତ ମୁଇଁ ଇନେ ସିମେଇକେ କାଢ଼ି ଦେଇଛେଁ। ପରିବା ଭାଜବା ଲାଗି ଇନେ ଦେଇଦେମା ତେଲ୍। ଇନେ ଦେଇ ଦଉଛେ ମୁଇଁ 2ରୁ 3 ଚାମଚ ତେଲ। ଆଉ ତେଲ ଗରମ ହେଲେ ଦେମା ଇନେ ସୋରଷୋ ଆଉ କଟା ପିଆଜ ଆଉ ମର୍ଚିକେ। ତ ତେଲ ଆମର ଇନେ ଗରମ ହେଇଯାଇଛେ, ଏখানে ଦେଇଦେବି ସୋରଷୋ। ଆଉ ସୋରଷୋକେ ଇନେ ଫୁଟିକେ ଦେମା। ଆଉ ସୋରଷୋ ଫୁଟିଗଲା ପରେ ଦେମା ଇନେ କାଟିକି ରଖିଥିବା ପିଆଜ ଆଉ ମର୍ଚି। ତ ସୋରଷୋ ଆମର ଭଲସେ ଫୁଟି ଯାଇଛେ, ଇନେ ଦେଇଦେମା ପିଆଜ ଆଉ ମର୍ଚି ମୁଇଁ। ତାକେ ଟିକେ ସଫ୍ଟ ହେବା ଯାକେ ଭାଜିଦେମା ପିଆଜକେ। ତ ଇନେ ଆମର ପିଆଜ ଟିକେ ସଫ୍ଟ ହେଇଯାଇଛେ ଭାଜି ହେଇକିରି। ଏখাନେ ଦେମା ସବୁ ପରିବାରାକେ। ଆପଣମାନେ ଚାହିଁଲେ ଟମାଟୋ ବି ଦେଇପାରିବେ, ଟମାଟୋ ଦେବାର୍ ନି। ତାପରେ।
ଭଲସେ ମିଶେଇଦେବା ତେଲ ସାଙ୍ଗେ। କଭର କରିକି ସିଝବାର୍ ଲାଗି କିଛି ଟାଇମ୍ ଛାଡ଼ିଦେମା। କଭର କରବା ଏନେ ଆମର କିଛି ଟାଇମ୍ ହେଇଯାଇଛେ। ତ ଏଖେନ୍ ଦେଇଦେମା ମଟରକେ। ଆଉ ପରିବା ସାଙ୍ଗେ ତାକେ ଭଲସେ ମିଶେଇଦେମା। ପରିବାର ପାଏନ୍ ଛାଡ଼ଲାନ, ଦେଖିପାରୁଥିବେ ନା ପାଏନ୍ ବାହାରୁଛେ। ଭଲସେ ମଟରକେ ମିଶାଲା ପରେ ଦେଇଦେମା ହଳଦୀ ଆଉ ସ୍ୱାଦ ଅନୁସାରେ ନୁନ୍। ଦଉଛେ ମୁଇଁ ସ୍ୱାଦ ଅନୁସାରେ ଅଧା ଚାମଚ ନୁନ୍। ଆଉ ଆପଣମାନେ ଚାହିଁଲେ ହଳଦୀ ଦେବେ, ଆଉ ନି ହେଲେ ନି। ମୁଇଁ କିନ୍ତୁ ହଳଦୀ ଦେବି, ମୋତେ ହଳଦୀ ଭଲ ଲାଗ୍ସି କଲରଫୁଲ୍ ହେଲେ। ଆଉ ଅଧା ମାନେ ଉପମାରେ ହଳଦୀ ଦିଅନ୍ନି, ମୁଇଁ କିନ୍ତୁ ଦେସି। ତ ଏଇନେ ମୁଇଁ ଦେଇଛେ ହଳଦୀ ଆଉ ନୁନ୍। ହଳଦୀ ଆଉ ନୁନ୍କେ ଦେଲା ପରେ ଏଇନେ ତାକେ ପରିବା ସାଙ୍ଗେ ଏଇନେ ଭଲସେ ମିଶେଇଦେମା। ଯେନ୍ତା ପରିବା ସାଙ୍ଗେ ନୁନ୍ ଆଉ ଆମର ହଳଦୀ ମିଶିଯିବା ଭଲସେ। ଭଲସେ ମିଶାଲା ପରେ ଏଇନେ କିଛି ଟାଇମ୍ ଫେର୍ ତାକେ କଭର୍ କରିକିରି ଇନେ ପରିବାରକେ ସିଝବାର୍ ଲାଗି ଛାଡ଼ିଦେମା। ତ ଇନେ ଆମର କଭର୍ କରବାର କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛେ ଆମର ପରିବା ମାନଙ୍କର। ହଳଦୀକେ ଦେଲା ପରେ ବହୁତ ହି ବଢ଼ିଆ ଦିଶୁଛି ଇନେ। ଆଉ ଇନେ ସବୁ ପରିବାର ପାଏନ୍ ମରିଗଲାନ, ଦେଖିପାରୁଥିବେ ଇନେ ଶୁଖା ହେଇଗଲାନ। ଏଖେନେ ଦେମା ଆହୁରି ପରିବା ଭଲସେ ସିଝବାର୍ ଲାଗି ପାଏନ୍। ଭଲସେ ମିଶେଇ ଦଉଁ ଟିକେ ଆଉ ଟିକେ। ଦେଇଦେମା ପାଏନ୍। ଆଉ ଟିକେ ଭଲସେ ମିଶେଇଦେମା। ତାପରେ ଦେଇଦେମା ଏନେ ଚିନି। ଆପଣମାନେ ଯଦି ମିଠା ଖାଇବାର୍କେ ଚାହେଁସନ୍ ବୋଲେ ଚିନି ଦେବେ, ଆଉ ଯଦି ଲୁଣି ଖାଇବାର୍ ଲାଗି ଚାହୁଁଛନ୍ ଉପମାକେ ବେଲେ ଚିନିକେ ସ୍କିପ୍ କରିଦେବେ। ତ ମୋତେ ରାଗ, ଲୁଣି, ମିଠା ବାଲା ଉପମା ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଇନେ ମୋର୍ ହିସାବରେ ମୁଇଁ ଇନେ ଚିନି ଦେଇଛେଁ ଗୋଟେ ଚାମଚ। ଆଉ ଚିନି ଆଉ ପାନି ଦେଲା ପରେ ଇନେ ଫେର୍ ପରିବାରକେ ସିଝବାର୍ ଲାଗି କଭର୍ କରିକିରି କିଛି ଟାଇମ୍ ଫେର୍ ତାକେ ଇନେ ଛାଡ଼ିଦେମା। ପାଏନ୍ ଦେଇକିରି କଭର୍ କରବା ଇନେ ଆମର କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ ପାଏନ୍ ଆମର ଇନେ ଭଲସେ ଫୁଟିଗଲାନ ଆଉ ପରିବା ବି ଇନେ ଭଲସେ ସିଝି ଯାଇଛେ। ତ ଏଇ ଟାଇମ୍ରେ ଏଖେନ୍ ଦେଇଦେମା ଆମର ସିମେଇକେ ଭାଜିକି ରଖିଥିବାର। ତ ଇନେ ଦେଇଦେମା ସିମେଇ, ଆମର ଭାଜଲା ସିମେଇ। ଆଉ ତାକେ ଭଲସେ ଇନେ ପରିବା ମାନଙ୍କର ସାଙ୍ଗେ ମିଶେଇଦେମା। ଆଉ ଇନେ ଭଲସେ ମିଶି ଯାଇଛେ ସିମେଇଟା। ତାକେ ଇନେ କିଛି ଟାଇମ୍ ଖାଲି କଭର୍ କରିକି ଇନେ ଛାଡ଼ିଦେମା ସିଝବାର୍ ଲାଗି। ଦେଖୁନ୍, ଇନେ ଆମର ରେଡ଼ି ହେଇଗଲା ସିମେଇ ଉପମା। କେତେ ବଢ଼ିଆ ଦେଖାଯାଉଛେ, ପୁରା ଖିଲା ଖିଲା, ପୁରା ବାରି ହେଇଯାଉଛେ ସିମେଇ ଗିରା ଆଉ ପରିବା ସାଙ୍ଗେ ବହୁତ ବଢ଼ିଆ ଦେଖାଯାଉଛେ ଇନେ ଆମର ସିମେଇ ଉପମା। ଆଉ କେନ୍ତା ହେଲା, କେନ୍ତା ଲାଗଲା ଆପଣମାନକେ ଆଜି ମୋର୍ ସିମେଇ ବାଲା ଉପମା ରେସିପିଟା, ମୋତେ କମେଣ୍ଟରେ ବତାବେ। ଆଉ ଆପଣମାନେ ବି ଥରେ ଘରେ କେନ୍ତା ସିମେଇ ପରିବା ଦିଆ ଉପମା ଏନ୍ତା ଥରେ କରିକି ଟ୍ରାଏ କରିବେ। ଆଉ ଯଦି ଭଲ ଲାଗଲା ଆଜି ଆପଣମାନକେ ମୋର୍ ସିମେଇ ବାଲା ଉପମା ବାଲା ରେସିପିଟା, ହେଲେ ମୋତେ ଲାଇକ୍ କରବାର୍କେ ଭୁଲବେନି ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲାଟା। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଁ ତାକେ ଗୋଟେ ଜାଗାରେ କାଢ଼ିକିରି ଆପଣମାନକେ ସର୍ଭ କରିକି ଦେଖାଉଛେ। ତ ଦେଖୁନ୍, ଇନେ କେତେ ବଢ଼ିଆ ଇନେ ଆମର୍ ସିମେଇ ଉପମା ଦେଖାଯାଉଛେ ଯେ କେତେ ବଢ଼ିଆ, ପୁରା ଖିଲା ଖିଲା, ପୁରା ସବୁ ବାହାରି ହେଇଯାଇଛେ, ସିମେଇ ପରିବାନୁ ଅଲଗା ହେଇଛେ, ଚିପକିନି। ତ ଏନ୍ତା ଆପଣମାନେ ବି ଥରେ ସିମେଇ ଉପମା କରିକିରି ଘରେ ସେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାବେ ଆପଣମାନଙ୍କରଟା କେନ୍ତା ହେଲା।